କ୍ୟାସେଟ୍ କିଙ୍ଗ ଗୁଲଶନ କୁମାର ହତ୍ୟା ମାମଲାରେ ରାଉଫ ମର୍ଚାଣ୍ଟଙ୍କୁ ମିଳିଲାନି ଆଶ୍ୱସ୍ତି। ଦଣ୍ଡାଦେଶ କାଏମ ରଖିଲେ ବମ୍ବେ ହାଇକୋର୍ଟ। ଦୋଷମୁକ୍ତ ରହିଲେ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ରମେଶ ତୌରାନୀ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରାଉଫ ମର୍ଚାଣ୍ଟଙ୍କୁ 2002ରେ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ଦଣ୍ଡାଦେଶ କୋହଳ ହୋଇପାରିବନି ବୋଲି ରାୟରେ ସ୍ପଷ୍ଟ କରିଛନ୍ତି ବମ୍ବେ ହାଇକୋର୍ଟ। ଆଜୀବନ କାରାଦଣ୍ଡକୁ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ରାଉଫ ମର୍ଚାଣ୍ଟ। ଗୁଲଶନ କୁମାର ହତ୍ୟା ମାମଲାରେ ରାଉଫ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ଡକାୟତି ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ଦଫା ଲାଗିଥିଲା। 1997 ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିଲା ରାଉଫ। 2001ରେ ତାକୁ ଗିରଫ କରାଯାଇଥିଲା। ଅନ୍ୟପଟେ ରାଜ୍ୟ ସରକାରଙ୍କ ଆବେଦନ ଖାରଜ କରିବା ସହିତ ରମେଶ ତାଉରାନୀଙ୍କ ଦୋଷମୁକ୍ତି ରାୟକୁ କାଏମ ରଖିଛନ୍ତି କୋର୍ଟ। ଅନ୍ୟତମ ଅଭିଯୁକ୍ତ ଅବଦୁଲ ରସିଦଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସେସନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ସହିତ ପୋଲିସ ପାଖରେ ପାସପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଟି ସିରିଜ୍ର ପ୍ରତିଷ୍ଠାତା ଗୁଲଶନ କୁମାରଙ୍କୁ 1997 ଅଗଷ୍ଟ 12 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ମୁମ୍ବାଇର ଏକ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ତାଙ୍କ ଉପରେ ଗୁଳି ବର୍ଷା ହୋଇଥିଲା। 16 ରାଉଣ୍ଡ ଗୁଳିମାଡ଼ କରିଥିଲେ ତିନି ଜଣ ଅଭିଯୁକ୍ତ। ତିନି ଜଣଙ୍କ ଭିତରେ ଥିଲା ରାଉଫ ମର୍ଚାଣ୍ଟ। ଘଟଣାସ୍ଥଳରେ ହିଁ ଗୁଲଶନ କୁମାରଙ୍କ ମୃତ୍ୟୁ ଘଟିଥିଲା। 400 ପୃଷ୍ଠାର ଚାର୍ଜସିଟ୍ରେ 26 ଜଣଙ୍କ ନାଁ ନେଇଥିଲା ମୁମ୍ବାଇ ପୋଲିସ। ଏଥିରେ ଥିଲା ସଙ୍ଗୀତ ନିର୍ଦ୍ଦେଶକ ନଦୀମ ଅଖ୍ତର ସୈଫଙ୍କ ନାଁ। ଉଭୟ ନଦୀମ ଏବଂ ରମେଶ ତାଉରାନୀ ଟିପ୍ସ କ୍ୟାସେଟ୍ର ମାଲିକ। ସହ ଷଡ଼ଯନ୍ତ୍ରକାରୀ ଭାବେ ଉଭୟଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା ମୁମ୍ବାଇ ପୋଲିସ। ତାଉରାନୀ ଗିରଫ ହୋଇଥିବା ବେଳେ ନଦୀମ ବ୍ରିଟେନକୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମ୍ୟୁଜିକ୍ ସମ୍ରାଟ ଗୁଲଶନ କୁମାରଙ୍କ ହତ୍ୟା ବାବଦରେ 3 ମାସ ପୂର୍ବରୁ ଜାଣିଥିଲା ମୁମ୍ବାଇ ପୋଲିସ, କିନ୍ତୁ ସୁରକ୍ଷା ଦେଇପାରିନଥିଲା। ପୂର୍ବତନ ମହାରାଷ୍ଟ୍ର ଡିଜିପି ରାକେଶ ମାରିଆ ତାଙ୍କ ପୁସ୍ତକରେ ଲେଖିଛନ୍ତି, 1997 ଏପ୍ରିଲ 22ରେ ତାଙ୍କୁ କଲ୍ ଆସିଥିଲା। ସେତେବେଳେ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ ଆଇନ ଶୃଙ୍ଖଳା ଦାୟିତ୍ୱରେ ସେ ଥିଲେ। ଗୁଲଶନ କୁମାରଙ୍କ ୱିକେଟ୍ ଖସିବ ବୋଲି ତାଙ୍କୁ ଫୋନ୍ରେ କୁହାଯାଇଥିଲା। କିଏ ୱିକେଟ୍ ଖସାଇବ ବୋଲି ମାରିଆ ପଚାରିଥିଲେ। ସେପଟୁ କୁହାଯାଇଥିଲା, ଆବୁ ସାଲେମ ସାବ। ୱିକେଟ୍ ଖସାଇବାକୁ ସବୁ ଯୋଜନା ହୋଇସାରିଛି। ପ୍ରତିଦିନ ସକାଳେ ଶିବ ମନ୍ଦିରକୁ ଯାଉଛନ୍ତି ଗୁଲଶନ କୁମାର, ସେତିକି ବେଳେ ତାଙ୍କ ୱିକେଟ୍ ଖସିବ। 3 ମାସ ପରେ ତାହା ହିଁ ହୋଇଥିଲା। ଅଗଷ୍ଟ 12ରେ ମନ୍ଦିରରୁ ପୂଜା ସାରି ଫେରିବା ବେଳେ ଗୁଲଶନ କୁମାରକୁ ଗୁଳି କରି ହତ୍ୟା କରାଯାଇଥିଲା। Bureau report, Kalinga TV.